ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଇରାନ ଓ ୟୁକେ ପରେ ଏବେ ଫ୍ରାନ୍ସରେ ବଦଳି ଯାଇଛି ସରକାର। କେଉଁଠି ନୂଆ ସରକାରକୁ ନେଇ ଲୋକେ ସନ୍ତୁଷ୍ଟ ଥିବାବେଳେ ଆଉ କେଉଁଠି ଦଙ୍ଗା ଓ ବିକ୍ଷୋଭ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଯେମିତି ଫ୍ରାନ୍ସରେ ସଂସଦ ଭଙ୍ଗ ହେବା ପରେ ପୁନଃ ନିର୍ବାଚନରେ ଇମାନୁଏଲ ମାକ୍ରନଙ୍କ ଦଳର ପରାଜୟ ହିଂସା ସୃଷ୍ଟି କରିଛି। ଫଳାଫଳରେ ବାମପନ୍ଥୀ ମିଳିତ ମେଣ୍ଟକୁ ଅଧିକ ଆସନ ମିଳିବା ଯୋଗୁଁ ରାଜଧାନୀ ପ୍ୟାରିସ୍ ସମେତ ସମଗ୍ର ଦେଶରେ ହିଂସା ଆରମ୍ଭ ହୋଇଥିଲା। ଫଳାଫଳ ଆସିବା ପରେ ବିକ୍ଷୋଭକାରୀମାନେ ରାସ୍ତାରେ ଯାଇ ହିଂସା ଆରମ୍ଭ କରିଥିଲେ। ଭିଡିଓରେ ବିକ୍ଷୋଭକାରୀମାନେ ନିଆଁ ଜଳାଇ ରାସ୍ତାରେ ହଇଚଇ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମ ପ୍ରସଙ୍ଗ ଫଳାଫଳ ପରେ ସାରା ଦେଶରେ ହିଂସା। ଏ ବିଷୟରେ ଆଲୋଚନା ପୂର୍ବରୁ ଦେଖିବା ଆଜିର ଟପ୍ ହେଡଲାଇନ୍ସ। ସାରା ଦେଶରେ ବର୍ଷା ବିତ୍ପାତ, ପାହାଡ଼ିଆ ଇଲାକାରୁ ସମତଳ ସବୁଠି ପାଣି ହିଁ ପାଣି, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଚାରୋଟି ଦେଶରେ ଅଶୋଧିତ ତୈଳ ଗଚ୍ଛିତ ରଖିବ ଭାରତ, ଆମେରିକା ସହିତ ହୋଇସାରିଛି ଡିଲ୍, 13 ମିଲିୟନ ଟନ୍ ବଢ଼ିବ ସଂରକ୍ଷଣ କ୍ଷମତା। ଫ୍ରାନ୍ସରେ ହାରିଲା ଇମାନୁଏଲ ମାକ୍ରନଙ୍କ ଦଳ, ସାରା ଦେଶରେ ବଢ଼ିଲା ହିଂସା, ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ଦକ୍ଷିଣ ଚୀନ ସାଗରରେ ଚୀନର ଅହଂଭାବକୁ ଭାରତର ଜବାବ, କ୍ୱାଡ ଡ୍ରିଲର କରିବା ଆୟୋଜନ ସମର୍ଥନ କରିବ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। ରେଳ କମ୍ପାନୀର ସେୟାରରେ ଦ୍ରୁତ ବୃଦ୍ଧି, 500 ଟଙ୍କା ଟପିଲା ମୂଲ୍ୟ, 44 ଲକ୍ଷରେ ପରିଣତ ହେଲା 1 ଲକ୍ଷ ଟଙ୍କା। ଥମିବା ବଦଳରେ ବଢୁଛି ରୁଷ ୟୁକ୍ରେନ ଯୁଦ୍ଧ, ଘନ ଘନ ଆକ୍ରମଣ କରୁଛି କ୍ରେମଲିନ୍। ସେପଟେ ଜେଲେନ୍ସ୍କିଙ୍କୁ ଭେଟିଲେ ୟୁକେ ବିଦେଶ ମନ୍ତ୍ରୀ। ମୌସୁମୀର ପ୍ରଭାବରେ ବର୍ତ୍ତମାନ ସମଗ୍ର ଦେଶରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ୟୁପି, ବିହାର, ଉତ୍ତରପ୍ରଦେଶ ଏବଂ ହିମାଚଳର ଅନେକ ସ୍ଥାନରେ ପରିସ୍ଥିତି ଗମ୍ଭୀର ହୋଇଛି। ପାର୍ବତ୍ୟ ଅଞ୍ଚଳରେ ଭୂସ୍ଖଳନ ଘଟଣା ବଢ଼ିବାରେ ଲାଗିଛି। ଏଥିସହିତ ସମତଳ ଅଞ୍ଚଳରେ ସ୍ଥାନୀୟ ନଦୀର ଜଳସ୍ତର ବୃଦ୍ଧି ହେତୁ ଅନେକ ଗାଁ ଗଣ୍ଡାରେ ଜଳାର୍ଣ୍ଣବ ହୋଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ ସ୍ଥାନୀୟ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶର ପାହାଡ଼ିଆ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଦକ୍ଷିଣ ଭାରତର କର୍ଣ୍ଣାଟକ, ଗୋଆ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହି ଦୁଇଟି ବ୍ୟତୀତ ପାଣିପାଗ ବିଭାଗ ସମଗ୍ର ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ସମ୍ପର୍କରେ ସତର୍କ ସୂଚନା ଜାରି କରିଛି। ଆଇଏମ୍ଡି ୟୁପିରେ ଅରେଞ୍ଜ ଆଲର୍ଟ ଜାରି କରିଥିଲା। ଏତଦ୍ବ୍ୟତୀତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଝଡ଼, ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଜାମ୍ମୁ କାଶ୍ମୀର ସହିତ ସମଗ୍ର ଦେଶରେ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରତ ତୈଳ ଭଣ୍ଡାର ବୃଦ୍ଧି କରିବାକୁ ଚିନ୍ତା କରୁଛି। ଏଥିପାଇଁ ସରକାର ଦେଶ ବାହାରେ ଅଶୋଧିତ ତୈଳର ରଣନୀତିକ ସଂରକ୍ଷଣ ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ଅଶୋଧିତ ତୈଳର ଏହି ଭଣ୍ଡାର କେବଳ ଜରୁରୀକାଳୀନ ପରିସ୍ଥିତିରେ ନୁହେଁ, ମୂଲ୍ୟର ଲାଭ ଉଠାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିପାଇଁ ଜାପାନ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଭଳି ଦେଶ ଉପରେ ସରକାର ନଜର ରଖିଛନ୍ତି। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। ଲାଇଭ୍ ମିଣ୍ଟର ଏକ ରିପୋର୍ଟ ଅନୁଯାୟୀ ଅଶୋଧିତ ତୈଳର ରଣନୀତିକ ଭଣ୍ଡାର ସୃଷ୍ଟି ପାଇଁ ଜାପାନ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁରରେ ସ୍ଥାନଗୁଡ଼ିକ ବିଚାର କରାଯାଉଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଦେଶର ସ୍ୱାର୍ଥ ଅନୁଯାୟୀ ଏହି ସାଇଟ୍ କେତେ ବ୍ୟବହାରିକ ତାହା ଉପରେ ବିଚାର କରାଯିବ। ଷ୍ଟ୍ରାଟେଜିକ୍ ଷ୍ଟୋରେଜ୍ ପାଇଁ ଏକ ସ୍ଥାନ ବାଛିବା ବେଳେ ସଂରକ୍ଷଣ ଭଡ଼ା ପରିବହନ ମୂଲ୍ୟଠାରୁ ଅଧିକ ନ ହେବା ପାଇଁ ସର୍ବାଧିକ ଯତ୍ନ ନିଆଯିବ। ୟୁଏଇକୁ ମଧ୍ୟ ଏକ ବିକଳ୍ପ ଭାବରେ ଦେଖାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବ୍ରିଟେନରେ କ୍ଷମତା ପରିବର୍ତ୍ତନ ପରେ ଜନତା ଫ୍ରାନ୍ସରେ ମଧ୍ୟ ସରକାର ବଦଳାଇ ଦେଇଛନ୍ତି। ରବିବାର ଫ୍ରାନ୍ସରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦଳ ହାରିଯାଇଛି। ସୋମବାର ମିଳିଥିବା ତଥ୍ୟ ଅନୁଯାୟୀ ମୋଟ 577ଟି ଆସନରେ ମତଦାନ ହୋଇଥିଲା। ଏଥିମଧ୍ୟରୁ ବାମପନ୍ଥୀ ନ୍ୟୁ ପପୁଲାର ଫ୍ରଣ୍ଟ ମେଣ୍ଟ ଦଳକୁ 182ଟି ସିଟ୍ ମିଳିଛି। ଏଥିସହିତ ଇମାନୁଏଲ ମାକ୍ରୋନଙ୍କ ରେନେସାନ୍ସ ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଥିଲା। ରେନେସାନ୍ସକୁ ମାତ୍ର 163ଟି ଆସନ ମିଳିଥିଲା। ଦକ୍ଷିଣପନ୍ଥୀ ନ୍ୟାସନାଲ ରାଲି ମେଣ୍ଟ 143ଟି ସିଟ୍ ପାଇଛି। ତିନୋଟି ବଡ଼ ଦଳ ମଧ୍ୟରୁ କୌଣସିଟି ସଂଖ୍ୟା ଗରିଷ୍ଠତା ହାସଲ କରିନଥିଲେ। ଫ୍ରାନ୍ସରେ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ 289ଟି ସିଟ୍ ଜିତିବା ଆବଶ୍ୟକ। ଯଦି କୌଣସି ଦଳର ସଂଖ୍ୟା ଗରିଷ୍ଠତା ହାସଲ କରିନାହିଁ, ତେବେ ନିଶ୍ଚିନ୍ତ ଯେ ଫ୍ରାନ୍ସରେ ଏକ ମିଳିତ ସରକାର ଗଠନ ହେବ। ଫଳାଫଳରେ ବାମପନ୍ଥୀ ମିଳିତ ମେଣ୍ଟକୁ ଅଧିକ ଆସନ ମିଳିବା ଯୋଗୁଁ ରାଜଧାନୀ ପ୍ୟାରିସ୍ ସମେତ ସମଗ୍ର ଦେଶରେ ହିଂସା ଆରମ୍ଭ ହୋଇଥିଲା। ଫଳାଫଳ ଆସିବା ପରେ ବିକ୍ଷୋଭକାରୀମାନେ ରାସ୍ତାରେ ଯାଇ ହିଂସା ଆରମ୍ଭ କରିଥିଲେ। ଭିଡିଓରେ ବିକ୍ଷୋଭକାରୀମାନେ ନିଆଁ ଜଳାଇ ରାସ୍ତାରେ ହଇଚଇ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ହିଂସାକୁ ଦୃଷ୍ଟିରେ ରଖି ସାରା ଦେଶରେ ପୋଲିସ ମୁତୟନ କରାଯାଇଛି। ଫକ୍ସ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀଙ୍କ ହିଂସା ଭିଡିଓ ସାମ୍ନାକୁ ଆସିଛି। ଏହି ସଂଘର୍ଷ ମଧ୍ୟରେ ପୋଲିସ ଅନେକ ସ୍ଥାନରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। ନିର୍ବାଚନ ଫଳାଫଳ ଆସିବା ପରେ ପରାଜୟକୁ ସ୍ୱୀକାର କରି ପ୍ରଧାନମନ୍ତ୍ରୀ ଗାବ୍ରିଏଲ ଅଟଲ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଜଣେ ନୂତନ ପ୍ରଧାନମନ୍ତ୍ରୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିବେ। ଗାବ୍ରିଏଲ ଅଟଳ କହିଛନ୍ତି ଯେ ଆମର ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ମୁଁ ମୋର ଇସ୍ତଫା ଗଣତନ୍ତ୍ରର ରାଷ୍ଟ୍ରପତିଙ୍କ ନିକଟରେ ଦାଖଲ କରିବି। ଏଥିସହିତ ଫଳାଫଳ ପରେ ହିଂସା ଆରମ୍ଭ ହୋଇଥିଲା। ଦକ୍ଷିଣପନ୍ଥୀ ନ୍ୟାସନାଲ ରାଲିର ଲୋକମାନେ ରାସ୍ତାରେ ଆସି ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ। ପ୍ୟାରିସରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିଲା। ଦକ୍ଷିଣ ଚୀନ ସାଗରରେ ଚୀନର ପ୍ରଭାବ ଏବଂ ଭାରତ ମହାସାଗରୀୟ ଅଞ୍ଚଳରେ ରଣନୀତି ବିସ୍ତାର ମଧ୍ୟରେ ଭାରତ ଚଳିତ ବର୍ଷ ବଙ୍ଗୋପସାଗରରେ ଅନ୍ୟ କ୍ୱାଡ୍ ଦେଶ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ଶୀର୍ଷସ୍ତରୀୟ ମାଲାବାର ନୌସେନା ଅଭ୍ୟାସ ଆୟୋଜନ କରିବ। ପ୍ରତିରକ୍ଷା ସୂତ୍ରରୁ ଜାତୀୟ ଗଣମାଧ୍ୟମକୁ ମିଳିଥିବା ଖବର ଅନୁସାରେ, ନୌସେନା ସମରାଭ୍ୟାସରେ ଉନ୍ନତ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ ଉପରେ ମୁଖ୍ୟ ଧ୍ୟାନ ରହିବ। ଏଥିସହିତ ଚାରି ଦେଶ ମଧ୍ୟରେ ସାମରିକ ପାରସ୍ପରିକ କାର୍ଯ୍ୟଦକ୍ଷତାକୁ ଆହୁରି ବଢ଼ାଇବା ପାଇଁ ଅକ୍ଟୋବରରେ ଭାରତର ପୂର୍ବ ସମୁଦ୍ର ଉପକୂଳରେ ମାଲାବାର ଅଭ୍ୟାସର 28ତମ ସଂସ୍କରଣ ଆୟୋଜିତ ହେବ। ସୂତ୍ରରୁ ଜଣାପଡ଼ିଛି ଯେ ଯୁଦ୍ଧ ଦକ୍ଷତା ବୃଦ୍ଧି ପାଇଁ ମାଲାବାରରେ ଜଟିଳ ପୃଷ୍ଠଭୂମି, ଆଣ୍ଟି ଏୟାର ଏବଂ ଆଣ୍ଟି ବୁଡ଼ାଜାହାଜ ଯୁଦ୍ଧ ଅଭ୍ୟାସ ସହିତ ମିଳିତ ସମରାଭ୍ୟାସ ଏବଂ ଉନ୍ନତ କୌଶଳର ଅଭ୍ୟାସ କରାଯିବ। ଅଭ୍ୟାସ ପାଇଁ ଏକ ପଞ୍ଚମ ଦେଶକୁ ଆମନ୍ତ୍ରଣ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ମାଲାବାର 1992ରେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମରାଭ୍ୟାସ ଭାବରେ ଆରମ୍ଭ ହୋଇଥିଲା। ଏଥିରେ ନିୟମିତ ଅଂଶୀଦାର ଭାବରେ ଜାପାନ ଏବଂ ଅଷ୍ଟ୍ରେଲିଆ ଅନ୍ତର୍ଭୁକ୍ତ। ଗତବର୍ଷ ଅଗଷ୍ଟରେ ସିଡନୀରେ ଏହା ଅନୁଷ୍ଠିତ ହୋଇଥିଲା। ଜାପାନ 2022ରେ ୟୋକୋସୁକାରେ ସମରାଭ୍ୟାସ ଆୟୋଜନ କରିବାକୁ ଯୋଜନା କରିଥିଲା। ଗତ 24 ଘଣ୍ଟା ଭିତରେ ୟୁକ୍ରେନ୍ ଉପରେ 55ଟି ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ରୁଷ ସେନା ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଛଅଟି ରକେଟ୍ ମାଡ଼ କରିବା ସହ 70ରୁ ଅଧିକ ଗ୍ଲାଇଡ୍ ବୋମା ପକାଇଛି। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ ଅଧିକାରୀଙ୍କ ସୂଚନା ଅନୁସାରେ, ରୁଷ ରାତି ତମାମ ରହି ପ୍ରଚଣ୍ଡ ବୋମାମାଡ଼ କରିଥିଲା। ଉତ୍ତର ୟୁକ୍ରେନ୍ରେ ଥିବା ଏକ ବିଦ୍ୟୁତ୍ ଷ୍ଟେସନ ଉପରେ ବୋମାମାଡ଼ ଯୋଗୁଁ ତାହା ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ 1 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି। ସେହି ଅଞ୍ଚଳରେ ରୁଷ ବାରମ୍ବାର ବୋମାମାଡ଼ ଜାରି ରଖିଥିବାରୁ ବିଦ୍ୟୁତ୍ ଷ୍ଟେସନର ମରାମତି କରିବା ସମ୍ଭବ ହୋଇପାରିନାହିଁ। ରୁଷ ସୈନ୍ୟମାନେ ଡ୍ରୋନ୍ ସହାୟତାରେ ପାଣି ଟାଙ୍କିଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ପାଣି ଟାଙ୍କି ନଷ୍ଟ ହେବା ଫଳରେ ଲୋକଙ୍କୁ ପିଇବା ଲାଗି ପାଣି ମିଳିପାରୁନାହିଁ। ଅନ୍ୟପକ୍ଷରେ ୟୁକ୍ରେନ୍ ସେନା ରୁଷର 27ଟି ଡ୍ରୋନ୍ ମଧ୍ୟରୁ 24ଟିକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।